ଭଲ ପାଇବାର ମାନେ ନୁହେଁ ବାହାଘର କି ବିବାହ କରିବା। ଭଲ ପାଇବା ବହୁତ ପ୍ରକାର ଆଜ୍ଞା ଅଛି। ଭାଇ ବି ଭଉଣୀକୁ ଭଲ ପାଏ, ବାପା ବି ଝିଅକୁ ଭଲ ପାଏ, ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ଭଲ ପାଆନ୍ତି। ତେଣୁ ସେମିତି ଯାତ୍ରା ପାର୍ଟିରେ ତ ଲୋକ କିଛିଟା ଅଛନ୍ତି, କିଏ କାହା ସହିତ କଥା ହେଇଗଲେ ଭଲ ମନ୍ଦରେ, କିଏ କାହା ନେଗେଟିଭ୍ ମାଇଣ୍ଡ ନେଇକି ଆଜି କହିପାରନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ସରୋଜ କୁମାର ନାୟକ।
2023-24 ବର୍ଷରେ ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଅଛନ୍ତି।
ଆଜ୍ଞା।
ଯାତ୍ରା ପାର୍ଟିରେ ଆପଣଙ୍କର ଭୂମିକାଟା କ'ଣ?
ଭୂମିକା ବୋଇଲେ ମୁଁ ସାମାନ୍ୟ, ମୁଁ ଗୋଟେ ଛୋଟ କଳାକାର। ପ୍ରଥମେ ମୁଁ ମୋ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରୁ, ଇଷ୍ଟର୍ଣ୍ଣ ଭାଓଲେଟରୁ ପ୍ରଥମେ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି। ଯାତ୍ରା ପାର୍ଟି ଆଜ୍ଞା ମୋର ଏଇ 4 ବର୍ଷ ହେଇଯିବ। ପ୍ରଥମେ ମୁଁ ଡ୍ୟାନ୍ସରୁ ଆସିଥିଲି, ଡ୍ୟାନ୍ସ ହିସାବରେ ଆସି କାମ କରୁଥିଲି। ତାପରେ ଧୀରେ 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 ନାଟକର ଯେକୌଣସି ସିନ୍ ପଡ଼ୁ, ଛୋଟ ମୋଟ ସିନ୍ ହେଲେ ବି ମାଲିକ ମ୍ୟାନେଜର ମୋତେ ଆଜ୍ଞା ଦିଅନ୍ତି କରିବା ପାଇଁ। ମୁଁ ଆଜ୍ଞା ଏଠି ଶ୍ରୀମା ବାଣେଶ୍ୱରରେ ମୁଁ ଡ୍ୟାନ୍ସ ପିଲା ହିସାବରେ କାମ କରିଛି। ଆଉ ୱିଥ୍ ଆମର ଯେଉଁ ନାଟକ ଏଇ ଯେଉଁ ଚାଲିଛି, ଆମର ନାଟକ ପାଳି ବି କରୁଛି ଆଜ୍ଞା। ନାଟକର ସମୀକରଣ ହେଉଛି ମେନ୍ ମୁଖ୍ୟ, ସେଗୁଡ଼ିକ ନ ହେଇପାରିଲେ ନାଟକ ହେଇପାରିବ ନାହିଁ।
ମ୍ୟାରେଜ୍ କରିଛନ୍ତି?
ନାଇଁ ଆଜ୍ଞା।
ଆପଣଙ୍କ ଘରଟା କ'ଣ?
ଆମ ଘର ହେଉଛି, ଆମ ଗ୍ରାମ ହେଉଛି ଡଅଁର, କେଉଁଝର ଡିଷ୍ଟ୍ରିକ୍ଟ।
ଏଠାକାର ଯେଉଁ ମାନେ କଳାକାର ମାନେ ଅଛନ୍ତି, ଆପଣଙ୍କୁ ଭଲ ପାଆନ୍ତି?
ସମସ୍ତେ ମୋତେ ଏଠି ମୋ ଯେଉଁ ଆମର ଯେତିକି କଳାକାର ଏଠି ଅଛନ୍ତି ଶ୍ରୀମା ବାଣେଶ୍ୱରରେ, ବହୁତ ବଡ଼ ଭାଇମାନେ ଅଛନ୍ତି, ବାପ ତୁଲ୍ୟ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ବିଶେଷ କରି ଆମର ମ୍ୟାନେଜମେଣ୍ଟର ମୁଖ୍ୟ ପରିଚାଳକ ଫକ ବାବୁ, ସେ ମୋତେ ବହୁତ ହି ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦ ବିନା ଆଜି ମୁଁ ଏ ବାଟରେ ପହଞ୍ଚି ପାରୁଛି। ତାଙ୍କୁ ସକାଶେ ଆଜି ଶ୍ରୀମା ବାଣେଶ୍ୱର ଏତେ ବଡ଼ ବଡ଼ କଳାକାରଙ୍କ ସହିତ ମିଶି ପାରିଛି, ଭଲ ସହିତ କାମ କରିପାରୁଛି, ବହୁତ ଚିର ଉପକୃତ ହେବି ଏଥିପାଇଁ।
ଆପଣଙ୍କର ପ୍ରିୟ କଳାକାର କିଏ? ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଆପଣଙ୍କର ପ୍ରିୟ କଳାକାର କିଏ?
ମୋ ଯାତ୍ରା ଶ୍ରୀମା ବାଣେଶ୍ୱର ଯେତିକି କଳାକାର ଅଛନ୍ତି ସମସ୍ତେ ବହୁତ ମୋତେ ଭଲ ଲାଗନ୍ତି।
ଆପଣଙ୍କୁ କୋଉ କଳାକାର ବେଶୀ ଭଲ ପାଆନ୍ତି? ଆପଣଙ୍କୁ ଭଲ ଲାଗନ୍ତି କୋଉ କଳାକାର?
ମୋତେ ସବୁଠାରୁ କଳାକାର ହିସାବରେ ମୋତେ ବହୁତ ଭଲ ଲାଗେ ଦୀପ୍ତ ନନାଙ୍କୁ। ଆଜ୍ଞା, ଦୀପ୍ତ ପାଣିଗ୍ରାହୀ, ଯେ ଆମ ଶ୍ରୀମା ବାଣେଶ୍ୱରରେ ହିରୋ ଅଛନ୍ତି।
ଆମେ ଶୁଣିବାକୁ ପାଇଲୁ ଆପଣ ମଧ୍ୟ ବୁଝାବୁଝି ବି କରନ୍ତି।
ହଁ, ମ୍ୟାନେଜମେଣ୍ଟ ଇଏ ରୁହେ ବାବୁଙ୍କ ପାଖରେ, ଯେହେତୁ ରୁହେ ବାବୁଙ୍କର ଯେକୌଣସି କାମ ଗୋଟେ ପଡ଼ିଗଲେ, ସେସବୁ ସମସ୍ୟା ସମାଧାନ ହେଲେ, ଭଲ ମନ୍ଦ ସୁବିଧା ଅସୁବିଧା ହେଲେ ବାବୁ ମୋତେ କୁହନ୍ତି। ଆମର ବିଶେଷ କରି ଯାହା କାମ ହୁଏ, ସେକୌଣସି କାମ ମୁଁ ଆଜ୍ଞା କରିପାରେ।
ସୁଭାଷ ଭାଇ ଯେଉଁ ଅଛନ୍ତି, ଯାତ୍ରାରେ ଆଙ୍କରିଂ କରନ୍ତି।
ଆଜ୍ଞା।
ସିଏ ଆପଣଙ୍କ ବିଷୟରେ ବହୁତ ପ୍ରଶଂସା କରନ୍ତି, ତ କ'ଣ କହିବେ ତାଙ୍କ ବିଷୟରେ?
ମୁଁ ନିହାତି ଭାବରେ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଜୀବନ ଯାତ୍ରା ଜୀବନ ସ୍ଥିରମୟ ହେଉ, ସୁଖମୟ ହେଉ, ଆଗକୁ ବହୁତ ଉନ୍ନତି କରନ୍ତୁ। କାହିଁକି ନା ସେ ମୋତେ ବହୁତ ଭଲ ପାଆନ୍ତି, ନିଜ ସାନ ଭାଇ ପୁଣିଆ ଦେଖନ୍ତି, ଗୋଟେ ପୁଅ ବୟସରେ ମୋତେ ଦେଖନ୍ତି। ତାଙ୍କ ପ୍ରତି ମୋ ପ୍ରତି ସହାନୁଭୂତି ଅଛି। ଯେତିକି ସାହସିକତା ଦେଇଛନ୍ତି ମୋତେ କାମ କରିବା ପାଇଁ, ଆଉ ପ୍ରେରଣା ବି ଯୋଗାଇଛନ୍ତି। ବହୁତ ବଢ଼ିଆ ଲୋକ ସିଏ, ବହୁତ ମୋ ପାଇଁ ବହୁତ। ଏଇ ପୁଣି ଯାତ୍ରା ଜୀବନ 4 ବର୍ଷ ଭିତରେ ଏମିତି ଲୋକ ଆଜ୍ଞା ମୁଁ ଜୀବନରେ କେବେ ବି ପାଇନଥିଲି। ଯେ ଫାଷ୍ଟ ଟାଇମ୍ ପାଇଁ ଏଇ ପାର୍ଟିରେ ମୁଁ ଗୋଟେ ବଡ଼ ଦେବତୁଲ୍ୟ ବଡ଼ ଭାଇ ପାଇଛି, ସେଥିପାଇଁ ବହୁତ ଖୁସି।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟରେ କେଉଁ ହିରୋଇନ୍ ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ଯାତ୍ରା ଶ୍ରୀମା ବାଣେଶ୍ୱରରେ ସବୁଠାରୁ ମୋତେ ମିଲି ଅପା ବହୁତ ଭଲ ଲାଗନ୍ତି।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଲଭ୍ ମ୍ୟାରେଜରେ ବିପକ୍ଷରେ, ତାପରେ ବି ଯେ ଆପଣ କେଉଁ ଗୋଟେ ପିଲାକୁ ନେଇ ଆସିଥିଲେ ମ୍ୟାରେଜ୍ କରିବେ ବୋଲି, ସେ ବିଷୟରେ କ'ଣ ମତ ରଖିବେ?
ଆଜ୍ଞା ନାଇଁ, ସେମିତି ଆଜି ଯାଏଁ କୌଣସି ଯାତ୍ରାପାର୍ଟି ଆମର ଯେତିକି ଅଛନ୍ତି, ମୋ ଯାତ୍ରା 4 ବର୍ଷ ଯାତ୍ରାପାର୍ଟି ଜୀବନ ଭିତରେ କୌଣସି ଝିଅ ସହିତ ମୋ ରିଲେସନ୍ ନାହିଁ କି ସେମିତି କିଛି ନାହିଁ। କାହିଁକିନା ସେମାନଙ୍କୁ ମୁଁ ସାନ ଭାଇ, ବଡ଼ ଭାଇ, ଭାଇ ଭଉଣୀ ଦୃଷ୍ଟିରେ ସେମାନଙ୍କୁ ଦେଖେ। ସେମାନେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ତେଣୁ ଭଲ ପାଇବାର ମାନେ ନୁହେଁ ବାହାଘର କି ବିବାହ କରିବା। ଭଲ ପାଇବା ବହୁତ ପ୍ରକାର ଆଜ୍ଞା ଅଛି। ଭାଇ ବି ଭଉଣୀକୁ ଭଲ ପାଏ, ବାପା ବି ଝିଅକୁ ଭଲ ପାଏ, ସମସ୍ତେ ସମସ୍ତଙ୍କୁ ପରସ୍ପରକୁ ଭଲ ପାଆନ୍ତି। ତେଣୁ ସେମିତି ଯାତ୍ରା ପାର୍ଟିରେ ତ ଲୋକ କିଛିଟା ଅଛନ୍ତି, କିଏ କାହା ସହିତ କଥା ହେଇଗଲେ ଭଲ ମନ୍ଦରେ, କିଏ କାହା ନେଗେଟିଭ୍ ମାଇଣ୍ଡ ନେଇକି ଆଜି କହିପାରନ୍ତି।
ଶେଷରେ ଆପଣଙ୍କୁ ଭଲ ପାଉଥିବା କଳାକାରମାନେ, ଯିଏକି ଆପଣଙ୍କର ସାଥୀ କଳାକାରମାନେ କିମ୍ବା ଆପଣଙ୍କର ଯେଉଁ ସହକର୍ମୀମାନେ, ତାଙ୍କୁ କ'ଣ କହିବେ? ମେସେଜ କ'ଣ ଦେବେ?
ମୁଁ ନିଶ୍ଚିନ୍ତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯାତ୍ରା ଶ୍ରୀ ମା ବାଣେଶ୍ୱରରେ ଯେତିକି କଳାକାର ଅଛନ୍ତି, ତାଙ୍କ ପ୍ରତି ମୋ ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା ସାରା ଜୀବନ ପାଇଁ ରହିଥିବ।
ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଯଦି ବା ଆସନ୍ତା, ଯଦି ବା ଅନ୍ୟ କେଉଁ ପାର୍ଟିରେ ଯାଏ, ଭଲ ମନ୍ଦ କରେ, ତାଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିବ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଜୀବନ ଯାତ୍ରା ସୁଖମୟ ହେଉ।